ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସରଳ ସହ ସମୀକରଣର ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଅଣ୍ଡର 25। 15ଟି କ୍ୱେଶ୍ଚନ୍ ଆଣିଛି। 15ଟି କ୍ୱେଶ୍ଚନ୍ ଭିତରେ ଆମେ ରହିବା। ଏଇ 15ଟି କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଇଏ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ଅଛି। ଏଇ କ୍ୱେଶ୍ଚନ୍ ମାନଙ୍କରେ ପ୍ରାକ୍ଟିସ୍ କରିଦେବା, ସବୁ ଯାକ କନସେପ୍ଟକୁ ଆମେ ମନେ ରଖିବା ଆଉ ଏକ୍ଜାମ୍ ଆମର ଭଲ ହେବ, ବହୁତ ବଢ଼ିଆ ହେବ, କାରଣ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିସାରିଛେ ୟା ପୂର୍ବରୁ। ଯେଉଁ ପିଲାମାନେ ଦେଖିନାହ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ଲେ ଲିଷ୍ଟ ମୁଁ ବନେଇ ସାରିଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି, ତୁମେ ଯାଇ ଦେଖିପାରିବ। ଆଉ କିଛି ବି ତୁମର ଯଦି କ୍ୱେରି ଅଛି ତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ତୁମ ଡାଉଟ୍ କ୍ଲିୟର ହେବ ସେଠି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ତ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ ସର୍କଲ୍ କରିଦେଇଥିବି, ସେଇଗୁଡ଼ିକ କ୍ୱେଶ୍ଚନ୍ ଆମେ ଦେଖିବା। ସବୁ ଯାକ କ୍ୱେଶ୍ଚନ୍ କିଛି ଦେଖିବା ଦରକାର ନାହିଁ। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଦିଆହେଇଛି 9x plus y plus 12 equal to 0 ଏବଂ 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ହେବ? ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ ହେବ ସାର୍? ସେ ଦୁଇଟା ଯେଉଁ ଲାଇନ୍ ଦେଇଥିବ ତାର ଲେଖଚିତ୍ର ଏକ ଆଉ ଅଭିନ୍ନ ହେବ। ମାନେ ସମାଧାନ କେତେଟା ସମ୍ଭବ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। କ'ଣ ହେଇଥିବ ତାହେଲେ ତାର condition? A1 by a2 equal to b1 by b2 equal to c1 by c2. That imply that a1 କ'ଣ? ପ୍ରଥମ ଇକ୍ୱେସନ୍ର, ଏଇ ଇକ୍ୱେସନ୍ 1ର x ର ପାଖରେ ଯିଏ ଥିବ, କୋଏଫିସିଏଣ୍ଟ ଯିଏ ଥିବ, ସେ ହେବ a1। ତ ଇଏ ହେବ 9 ବାଇ a2 କ'ଣ? ଦ୍ୱିତୀୟ ଇକ୍ୱେସନ୍ର x ପାଖରେ ଯେଉଁ କୋଏଫିସିଏଣ୍ଟ ଥିବ ସେ ହେବ a2। ଇଏ କେତେ ଅଛି? 18 ଇକ୍ୱାଲ୍ ଟୁ ସେଠି ସେଭଳିଆ b1 କ'ଣ? Y ର କୋଏଫିସିଏଣ୍ଟ ଯିଏ ଥିବ ପ୍ରଥମ ଇକ୍ୱେସନ୍ର ସେ ହେବ b1। କେତେ ଅଛି? 1। ତ 1 ବାଇ ଏଠି କେତେ ଲେଖିବା? K। Sir, ଏତିକିରେ ଆମର ହେଇଯିବ? ହଁ, ୟା ଦେହରେ ଆନ୍ସର୍ ହେଇଯିବ ଆମର। ତ କ'ଣ କାଟିଦିଅ, 9 କେ 9, 9 ଦୁନେ କେତେ ହେବ? 18। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେନେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? 2। ଏଥି ସହିତ ଆମର କେ ଇକ୍ୱାଲ୍ ଟୁ 2, ଯାହାକି ଅପସନ୍ ସି ରେ ଅଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଦେଖ, ଆମ ପାଇଁ ଆମ ବହିରେ ଯେଉଁ ଟେବୁଲ୍ ଅଛି ସେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟେବୁଲଟା ଅଛି ବହୁତ ଇମ୍ପୋର୍ଟାଣ୍ଟ। ୟା ଦେହରେ କୁହ କି ତୁମେ କେଉଁଟାରେ କୁହ, ତୁମେ ଏଟାରେ କୁହ କି ଦ୍ୱିଘାତ ସମୀକରଣ କୁହ, ଏ ଟେବୁଲ ବହୁତ important. A1 by a2 not equal to b1 by b2 ହେଲେ କ'ଣ ହେବ? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ ଆଉ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ଏକୁ ବହୁତ ବଢ଼ିଆ ସେ ଦେଖି ଯାଉଥିବେ ଯେ ସଙ୍ଗତ ସ୍ୱତନ୍ତ୍ରକୁ, ଠିକ୍ ଅଛି। ଏଇ ଯେଉଁଗୁଡ଼ା ଅଛି ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଅସଙ୍ଗତ। ଆମ କତିରେ ଏଇখানে କ୍ୱେଶ୍ଚନରେ କ'ଣ ଥିଲା? ସଙ୍ଗତ ନିର୍ଭରଶୀଳ। ସେଥିପାଇଁ କ'ଣ କନି? L1 L2 କ'ଣ ହେବେ? ଏକ ଆଉ ଅଭିନ୍ନ ହେବେ। A1 by a2 equal to b1 by b2 equal to c1 by c2 ହେବ। ଏଇ ଟେବୁଲକୁ ଭଲସେ ଦେଖି ଯାଇଥିବ, ୟା ଦେହରୁ ଗୋଟେ ନିହାତି କ୍ୱେଶ୍ଚନ୍ ଆସିବ ତୁମର। ତେବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯାହାକି ଅଛି ଆମର କ୍ୱେଶ୍ଚନ୍ ନମ୍ବର 4ରେ। କ୍ୱେଶ୍ଚନ୍ ନମ୍ବର 4ରେ ଅଛି x plus y equal to 0, x minus y minus 4 equal to 0। ସମୀକରଣ ଦ୍ୱୟର ସମାଧାନଟି କେତେ ହେବ? ସମାଧାନଟି କେତେ ହେବ ଆମେ ଦେଖିବା। ତ କ'ଣ କରିବା? ଏଥର ଅପସନ୍କୁ ପୁଟ୍ କରିବି ତୁମେ କରିପାରିବ। ଦେଖ, ଅପସନ୍ ଏ କୁ ଯଦି ପୁଟ୍ କରିବା, ଏଇଟା ପ୍ରଥମ କୋଅର୍ଡିନେଟ୍କୁ ଏକ୍ସ କୋଅର୍ଡିନେଟ୍, ଦ୍ୱିତୀୟ କୋଅର୍ଡିନେଟ୍ କ'ଣ ଥିବ? ୱାଇ କୋଅର୍ଡିନେଟ୍। ମାନେ ଏକ୍ସ ଜାଗାରେ 2 ପକେଇବା, ୱାଇ ଜାଗାରେ 2 ପକେଇବା। ଯଦି ଇକ୍ୱେସନକୁ ସାଟିସ୍ଫାଏ କରୁଥିବ, ଅର୍ଥ LHS equal to RHS ହେଉଥିବ, ତାହେଲେ ଇଏ ଠିକ୍ ଅଛି। ପକାଅ ନେଇକି ପ୍ରଥମ ଇକ୍ୱେସନରେ 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 4 ହେବ, କିନ୍ତୁ 0 ଦେଇଛି, ତାହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ବି କୁ ଚେକ୍ କରିବା। ଅପସନ୍ ବି ରେ ଦେଖ, ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏକ୍ସ ଜାଗାରେ -2 ପୁଟ୍ କରିବା। ୱାଇ ଜାଗାରେ କେତେ ପୁଟ୍ କରିବା? 2 ପୁଟ୍ କରିବା। -2 ଆଉ 2 ପୁଟ୍ କରିନେଇ କେତେ ହେଇଯିବ? 0 ହେଇଯାଉଛି। ହଁ, ଏଇଟା ସାଟିସ୍ଫାଏ କରୁଛି। ଏଇ ଇକ୍ୱେସନକୁ ବି ଚେକ୍ କରିବ। ଇକ୍ୱେସନ୍ 1 ଠିକ୍ ହେଉଛି, ଇକ୍ୱେସନ୍ 2 କୁ ବି ଚେକ୍ କର। -2 ଇଏ କେତେ ହେଇଯିବ? ଇଏ ହେଇଯିବ କେତେ? -2। ନା, ଇଏ ହେଉନାହିଁ। ତାହେଲେ ଅପସନ୍ ବି ରାଇଟ୍ ଆନ୍ସର୍ ହେବନି, କାରଣ ଇକ୍ୱେସନ୍ 1କୁ ସେ ସାଟିସ୍ଫାଏ କଲା, ଇକ୍ୱେସନ୍ 2କୁ ସାଟିସ୍ଫାଏ କରିନାହିଁ। ତେବେ ଆମେ ଯିବା କ୍ୱେଶ୍ଚନ୍ ଅପସନ୍କୁ ସି କୁ ଯିବା। ସି ରେ କ'ଣ ହେବ? -2 -2 ତ -4 ହେବା କଥା, ତ ସି ହେବନି। ଡି ହେବ। ହଁ, ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଡି କୁ ତୁମେ ଚେକ୍ କରିପାରିବ। ଡି ଅପସନ୍କୁ ଚେକ୍ କର, ରାଇଟ୍ ଆନ୍ସର୍ ହେବ। ଇକ୍ୱେସନ୍ 1କୁ ତ ସାଟିସ୍ଫାଏ କରୁଛି, ଆମକୁ ଦେଖାହେଉଛି। ଇକ୍ୱେସନ୍ 2 କୁ ଦେଖ। ଏକ୍ସ ଜାଗାରେ ଯଦି 2 ପକେଇବା, ୱାଇ ଜାଗାରେ ମାଇନସ୍ ଅଫ୍ -2 ପକେଇବା, 2 2 ଏଠି କ'ଣ ହେଇଯିବ? ୱାଇଟା ଏଠି ପ୍ଲସ୍ ହେଇଯିବ। ମାଇନସ୍ ଅଛି ଯେହେତୁ କୋଅର୍ଡିନେଟ୍ ନା ମାଇନସ୍ ଅଛି ତା ଚିହ୍ନ, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 2 ପ୍ଲସ୍ 2 କେତେ ହେଇଯିବ? 4 ହେଇଯିବ। 4 ମାଇନସ୍ 4 0 ହେଇଯିବ। ତ ଇଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ମୁଁ କ'ଣ କନି? ଅପସନ୍ ପୁଟ୍ କରି କରିଦେନି। ସାର୍, ୟାର କିଛି ଅଲ୍ଟରନେଟିଭ୍ ମେଥଡ଼ ଅଛି? ହଁ, ଅଲ୍ଟରନେଟିଭ୍ ମେଥଡ଼ କ'ଣ? ସମାଧାନ କରିଦେବ। X plus y equal to କେତେ ଦେଇଛି ଆମକୁ? 0। ଆଉ ଗୋଟେ ଦେଇଛି x minus y minus 4 equal to 0। ତ କ'ଣ କର? ଇକ୍ୱେସନ୍ ଦୁଇଟାକୁ ମିଶାଇ ଦିଅ। ଏଇ ଦୁଇଟା ଇକ୍ୱେସନ୍କୁ ମିଶାଇ ଦେନେ ଏଇ କ'ଣ ହେଇଯିବ? ଏକ୍ସ ଏକ୍ସ ମିଶିନେ କେତେ ହେବ? 2x plus y minus y ତ କଟିଯିବ, ମାଇନସ୍ 4 ଇକ୍ୱାଲ୍ ଟୁ କେତେ ହେବ? 0। That imply that 2x equal to କେତେ ହେଇଯିବ? 4। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 2। ଯାର ଏକ୍ସ କୋଅର୍ଡିନେଟ୍ 2 ଥିବ ସେ ହେବ ରାଇଟ୍ ଆନ୍ସର୍। ତାହେଲେ ଆମେ ବି ଆଉ ଡି, ବି ଆଉ ସି କୁ ଆମେ କାଟିପାରିବା ଆରାମସେ। ତାହେଲେ ଏ ଆଉ ଡି ଭିତରେ ଗୋଟେ ତ ଆନ୍ସର୍ ହେବ। ତାପରେ ୱାଇ କୋଅର୍ଡିନେଟ୍ ଏଇଠି କାଟିଦିଅ। କେମିତି କାଢ଼ିବା? ଆମେ ଜାଣିଛନ୍ତି x plus y equal to କେତେ ହେବ? 0, ପ୍ରଥମ ଇକ୍ୱେସନ୍। ତ ସେଇଠି ୱାଇ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? -2 ହେଇଯିବ। ଠିକ୍ ଅଛି, ତ ଇକ୍ୱେସନ୍ ନେଇକି ଏକ୍ସ ଜାଗାରେ 2 ପୁଟ୍ କରିଦେନେ y equal to -2 ବାହାରିବ। ତ 2 ଆଉ -2 ହେବ ରାଇଟ୍ ଆନ୍ସର୍, ଯାହା ଅପସନ୍ ଡି ରେ ଅଛି। ଏଭଳିଆ ବି ତୁମେ କରିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ ଏଭଳିଆ ବି କ୍ୱେଶ୍ଚନ୍ ଆସୁଛି।
ଦେଖିବା ପ୍ରିଭିୟସ୍ କ୍ୱେଶ୍ଚନରେ କ୍ୱେଶ୍ଚନ୍ ଏଭଳିଆ ଆସିଥିବ, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମାଧାନ ସମ୍ଭବ ନୁହେଁ ମାନେ କ'ଣ ହେବ? ସମାଧାନ ସମ୍ଭବ ନୁହେଁ ମାନେ a1 by a2 equal to b1 by b2 not equal to c1 by c2। ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ ମାନେ ସମାଧାନ ଅସମ୍ଭବ, ଯେଉଁଟା ଅସଙ୍ଗତ ଯେଉଁଟା ଦେଇଥିଲା। ଠିକ୍ ଅଛି। ତ ପରସ୍ପର କ'ଣ ହେବ? ଲେଖଦ୍ୱୟ ପରସ୍ପର କ'ଣ ହେବେ? ଲେଖଦ୍ୱୟ ପରସ୍ପର ୟା ଦେହର ସମାଧାନ ଯେଉଁଟା ସମ୍ଭବ ନୁହେଁ ସମାନ୍ତର ହେବ। ଦେଖ, ଏମାନେ ଛେଦ କରିନାହାନ୍ତି। ଯଦି ଛେଦ କରିନାହାନ୍ତି ତ ତାଙ୍କ ସମାଧାନ କ'ଣ ଆସିବ? ଆସିବନି କିଛି, ସମାନ୍ତର ହେଇଯିବେ। ଠିକ୍ ଅଛି। ଲେଖଦ୍ୱୟ କ'ଣ ହେଇଯିବେ? ସମାନ୍ତର ହେଇଯିବେ। ତ ଆମେ କ'ଣ କରିବା ଏଇଠି? ଏଇଟାକୁ ଆମେ ସାଟିସ୍ଫାଏ କରିବା, a1 by a2 equal to b1 by b2 not equal to c1 by c2 ଯେଉଁଠି ହେଉଥିବ ସେଇଟା ଆମର ରାଇଟ୍ ଆନ୍ସର୍ ହେବ। ଚେକ୍ କରିଦିଅ। ଅପସନ୍ ଏରେ ଯଦି ଚେକ୍ କରିବା, ୱାନ୍ ବାଇ ଏଠି କେତେ ଅଛି? ୱାନ୍ ୱାନ୍ ହେବ। B1 by b2 କେତେ ହେବ? ୱାନ୍ ବାଇ ୱାନ୍, ଇଏ ବି ୱାନ୍ ହେବ। c1 by c2 not equal one by one by three ହେଉଛି। ଦେଖ, ଇକ୍ୱେସନ୍ ୱାନ୍, ଅପସନ୍ ୱାନ୍କୁ ଆମେ ଚେକ୍ କରୁଛେ, ସରି, ଅପସନ୍ ଏ କୁ ଆମେ ଚେକ୍ କରିବା। ତ one by one equal to one by one not equal to one by three ହେଉଛି କି? ଏଇଟା ହେଉଛି ସାଟିସ୍ଫାଏ। ହଁ ସାର୍, ଇଏ ସାଟିସ୍ଫାଏ ହେଉଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ସବୁ ତୁମେ ଚେକ୍ କରିପାରିବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ ଦିଆହେଇଛି, ନିମ୍ନସ୍ଥ କେଉଁ ସମୀକରଣଟି ଜିରୋ ଜିରୋ କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ? ସିଦ୍ଧ ମାନେ ଜିରୋ ଜିରୋଟା କ୍ରମିତ ଯୋଡ଼ି ଗୋଟେ ସମାଧାନ ହେବ ତାର। କେମିତି କରିବା? ତ ଏକ୍ସ ଜାଗାର ସହଜ, ଏକ୍ସ ଜାଗାରେ ଜିରୋ ପୁଟ୍ କରିବା, ୱାଇ ଜାଗାରେ କ'ଣ କରିବା? ଜିରୋ ପୁଟ୍ କରିବା। ଯେଉଁ ଇକ୍ୱେସନ୍ ସାଟିସ୍ଫାଏ କରିଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର୍। ସବୁ ଅପସନ୍ ଗୁଡ଼ିକ ଆମେ ଚେକ୍ କରିକି ଯିବା। ତ ପୁଟ୍ କର ଅପସନ୍ ଏରେ ଆଗେ ଏକ୍ସ ଜାଗାରେ ଜିରୋ ପୁଟ୍ କରିବା। ତ ଏ କେତେ? 3 into 0 plus 2 into 0। 3 into 0 ଯେ କେତେ ହେବ? 0। ପ୍ଲସ୍ 2 ଇଣ୍ଟୁ 0 ଯେ କେତେ ହେବ? 0। 0 ପ୍ଲସ୍ 0 କେତେ ହେବ? ୱାନ୍ ହେବ ନା? ତ ଏ ଅପସନ୍ ହେବନି। ତ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ହେବନି। ଏବେ ଆମେ ଯିବା ବି କୁ ଦେଖିବା। ଏକ୍ସ ଜାଗାରେ ଜିରୋ ପୁଟ୍ କରିବା। 2 ଇଣ୍ଟୁ 0 ପ୍ଲସ୍ 1 ଯେ କେତେ ହେବ? 0 ପ୍ଲସ୍ 1 ଏଇଠି ୱାନ୍ ହେଇଯିବ। ୱାନ୍ ଇଣ୍ଟୁ ଟୁ ଯେ କେତେ ହେବ? ଟୁ ହେବ। ଏଠି ଦେଖ, ୱାଇ ଜାଗାରେ ଜିରୋ ପୁଟ୍ କଲେ କେତେ ହେଇଯିବ? ଜିରୋ ମାଇନସ୍ ୱାନ୍ ଯେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ଥ୍ରୀ ସାଙ୍ଗେ ଗୁଣନେ ମାଇନସ୍ ୱାନ୍ କେତେ? ମାଇନସ୍ ଥ୍ରୀ। ତାହେଲେ ବାହାରିଲା କେତେ? 2 minus 3। 2 minus 3 କେତେ ହେବା କଥା? ମାଇନସ୍ ୱାନ୍ ହେବା କଥା। ସେ ଦେଇ ଜିରୋ, ତାହେଲେ ଇଏ ହେବ ନାହିଁ। ଅପସନ୍ ବି ବି ଆମର ହେବ ନାହିଁ। ତାହେଲେ ଏକ୍ସ ଜାଗାରେ ଜିରୋ ପୁଟ୍ କର ଅପସନ୍ ସି ରେ, ୱାଇ ଜାଗାରେ ବି ଜିରୋ ପୁଟ୍ କରିବା। ଦେଖ, ତ ଜିରୋ ପୁଟ୍ କଲେ କେତେ ହେଇଯିବ? ଜିରୋ ପ୍ଲସ୍ ଥ୍ରୀ ଯେ ଥ୍ରୀ ହେଇଯିବ। ଥ୍ରୀ ଇଣ୍ଟୁ ଟୁ କେତେ ହେଇଯିବ? ସିକ୍ସ ହେଇଯିବ। ତାପରେ ମାଇନସ୍ ଏଠି ଜିରୋ ପ୍ଲସ୍ ଟୁ କେତେ ହେଇଯିବ? ଟୁ ହେଇଯିବ। ଥ୍ରୀ ଇଣ୍ଟୁ ଟୁ କେତେ ହେଇଯିବ? ସିକ୍ସ ହେଇଯିବ। କିନ୍ତୁ ମାଇନସ୍ ସିକ୍ସ ହେବ ଏଠି, କାରଣ ମାଇନସ୍ ଅଛି ଚିହ୍ନ। Minus six minus six equal କେତେ ହେବ? ଜିରୋ ହେବ। ତ ଅପସନ୍ ସି କୁ ସେ ସାଟିସ୍ଫାଇ କରିଛି, ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ମୁଁ କ'ଣ କହିଲି? ଏଠି ଜିରୋ ଜିରୋ ଦେଇଛି, ଏଠି ଆଉ କିଛି ବି ଦେଇଥାଇପାରେ। କ'ଣ କରିବ ତୁମେ? ସେଇଟାକୁ ନେଇକି ଅପସନ୍ରେ ପୁଟ୍ କରିବ। ଏକ୍ସ ଜାଗାର ତାର ପ୍ରଥମ କୋଅର୍ଡିନେଟ୍ ଯେଉଁଟା ଦେଇଛି, ୱାଇ ଜାଗାର ତାର ସେକେଣ୍ଡ କୋଅର୍ଡିନେଟ୍ ଯେଉଁଟା ଦେଇଛି, ଠିକ୍ ଅଛି, ତାକୁ ପୁଟ୍ କଲେ ତୁମେ ଆନ୍ସର ପାଇଯିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ସାର୍କିଲ୍ ହେଇଛି। ଏକ୍ଜାମ୍ରେ ଏଇଭଳି ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଆଉ କ'ଣ ଆସିବ ମୁଁ ଶେଷରେ ଡିସ୍କସନ୍ କରିଦେବି, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ୟା ଦେହରେ ରହିଲା। ଦେଖ, 15 ନମ୍ବରରେ ଦିଆଯାଇଛି ax plus by plus 5 equal to 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଏଇଖିଣା କୁହାହେଇଥିଲା ଅସଙ୍ଗତ କଥା। ଅସଙ୍ଗତ ହେଲେ କ'ଣ ହେବ? ଅସଙ୍ଗତ ହେଲେ ତୁମର a1 by a2 equal to b1 by b2 not equal to c1 by c2 ହେବ। ଏକୁ ମନେ ରଖିଥିବ, a1 by a2 equal to କ'ଣ ହେବ? b1 by b2 not equal to c1 by c2 ହେବ। ଏବେ ପଚାରିଛି ଏ is two ବି କେତେ ହେବ। That implies that ସେଇ ଇକ୍ୱେସନ୍ରୁ ଏ ୱାନ୍ କେତେ ହେବ ସାର୍? ଏ ୱାନ୍ ଏ ହେବ ବାଇ ଏ ଟୁ କେତେ ହେବ? ଏ ଟୁ ଟୁ ହେବ ଇକ୍ୱାଲ୍ ଟୁ ବି ୱାନ୍ କେତେ ହେବ? ବି ୱାନ୍ ବି ହେବ। ସି ୱାଇ ୱାନ୍ କେତେ ହେବ? ଯାହା ଦେଇଛି, ୱାଇ ସରି ବି ଟୁ କେତେ ହେବ? ବି ଟୁ ହେବ ଆମର one equal not equal to କେତେ ଲେଖିବା? ସି ୱାନ୍ କେତେ ଅଛି? ଫାଇଭ୍ ବାଇ ସି ଟୁ କେତେ ଅଛି? ୱାନ୍। ତ ଆମର ଦରକାର କ'ଣ? ଏ is two ବି ଦରକାର ନା? ତ ଏକୁ ଭୁଲି ଯାଅ, ଲାଷ୍ଟଟାକୁ ଭୁଲି ଯାଅ। That imply that a by b equal to ଲେଖିପାରିବା କେତେ? Two by one. ତ that imply ଲେଖିପାରିବା a is to b equal to 2 is to 1। ତ ଟୁ is two one ଯେଉଁଠି ଥିବ ସେ ହେବ ରାଇଟ୍ ଆନ୍ସର୍। ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। 17ରେ ଦିଆହେଇଛି ଟି ର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ tx plus 3y minus 9 equal to 0ର ଏକ ସମାଧାନ ହେବ। ସହଜ କ୍ୱେଶ୍ଚନ୍। ୱାନ୍ ୱାନ୍ ଗୋଟେ ସମାଧାନ ହେବ ଅର୍ଥ କ'ଣ? ଏକ୍ସ ଜାଗାରେ ଆମେ ୱାନ୍ ପୁଟ୍ କରିବା, ୱାଇ ଜାଗାରେ ବି ଆମେ ୱାନ୍ ପୁଟ୍ କରିବା, ଯେମିତି ସେ ଇକ୍ୱେସନ୍କୁ ସାଟିସ୍ଫାଏ କରିବ। ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି ତାକୁ ସାଟିସ୍ଫାଏ କରିବ। ତ ପୁଟ୍ କରିବା। ତ ଏକ୍ସ ଜାଗାରେ କେତେ ପୁଟ୍ କରିବା? ୱାନ୍। ତ ଟି ଇଣ୍ଟୁ ଏକ୍ସ ଜାଗାରେ କେତେ ପୁଟ୍ କରିବା? One plus three into y ଜାଗାରେ କେତେ ପୁଟ୍ କରିବା? One minus nine equal to କେତେ ଲେଖିବା? Zero. That imply that t into one ଯେ କେତେ ହେଇଯିବ? ଟି ହେଇଯିବ। ଥ୍ରୀ ଇଣ୍ଟୁ ୱାନ୍ ଯେ କେତେ ହେଇଯିବ? ଥ୍ରୀ ହେଇଯିବ, minus nine. That imply that t equal to zero ଦେଇଥିଲା ନା? Equal to zero, equal to zero ଦେଇଛି। That imply that ଦେଖ ଏଠି t plus three a minus nine କେତେ ହେଇଯିବ? Minus six equal to zero. ତ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? ସିକ୍ସ। ତ ଟି ଇକ୍ୱାଲ୍ ଟୁ ସିକ୍ସ ହେବ ଆମ ରାଇଟ୍ ଆନ୍ସର୍। ପଚାରିଛି ଟି ର ମାନ କେତେ ହେବ? ଟି ହେବ ସିକ୍ସ। ଅପସନ୍ ଏ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯାହା ଅଛି କ୍ୱେଶ୍ଚନ ନମ୍ବର 24ରେ ଇମ୍ପୋର୍ଟାଣ୍ଟ।
କ୍ୱେଶ୍ଚନ୍ ନମ୍ବର 24 କ'ଣ ଅଛି ଦେଖ। 24 ଅଛି କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ଯାହା ଦେଇଛି 6x plus 2ky plus 3 equal to 0, x plus 2y plus 2 equal to 0 ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ହେଲେ କ'ଣ ହେବ sir? A1 by a2 not equal to b1 by b2 ହେବ। ଠିକ୍ ଅଛି, ତ ସେଇ ଇକ୍ୱେସନ୍ରେ ଅନନ୍ୟ ସମାଧାନ ପାଇଁ a1 by a2 କାଟିଦିଅ। a1 କେତେ ଅଛି? 6। ତ 6 ବାଇ କେତେ ଲେଖିବା ଆମେ? a2 କେତେ? 1 not equal to b1 କେତେ ଅଛି? 2k Bai ତଳେ କେତେ ହେଇଯିବ? 2। ଠିକ୍ ଅଛି, ଏକୁ ସମାଧାନ କରିଦେବା ଆମେ, ଆନ୍ସର୍ ପଳେଇ ଆସିବ। ତାକୁ ଆମେ ଏଇଠି କରିବା, ସୁବିଧା ହେଉନି ଏଠି। ଦେଖ କେତେ ଥିଲା ଏଇଟା? 6 by 1 not equal to 2k by 2। 6 by 1, 6 by 1 not equal to କେତେ ହେଇଯିବ? 2k by 2। That implies that cross multiplication କରିଦିଅ, 2 2 କାଟିଦିଅ ଏଠି। K not equal to କେତେ ହେଇଯିବ? 6 ହେଇଯିବ। K not equal to 6 ଇଏ ହେବ ଆମର right answer। K not equal to 6, k not equal to 6 କୋଉଠି ଅଛି? ଅପସନ୍ ସି ଅଛି, ତ ଅପସନ୍ ସି ହେବ 24 ନମ୍ବର ରାଇଟ୍ ଆନ୍ସର। ଠିକ୍ ଅଛି, ବହୁତ ସହଜ ଇଏ। ସେଇ ଟେବୁଲକୁ ମନେ ରଖିବ, ତା ଦେହରୁ ଗୋଟେ ନିହାତି ପଡ଼ିବ। ଦେଖିବ ରିପିଟେସନ୍ ସେଇ କ୍ୱେଶ୍ଚନରେ ହିଁ ହେଉଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 18 ଅନନ୍ୟ ସମାଧାନ। ଓକେ, କ୍ୱେଶ୍ଚନ୍ ନମ୍ବର 30କୁ ଆସ। 30ରେ କ'ଣ ଦେଇଛି ଦେଖ, କହୁଛି 2x equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଟି ସତ୍ୟ? ୟାର ଆମେ ଟ୍ରିକ୍ ଗୋଟେ ଦେଖିବା। 2x plus କେତେ ଦେଇଛି? 2x equal to y। ଦେଖ, ସମୀକରଣକୁ ଯଦି ସାଇଡ୍ କରି ଲେଖିବା, ଏ କେତେ ହେବ? 2x minus y equal to କେତେ ହେବ? 0। ମୋତେ କୁହ ୟାର ଯେଉଁଟା କନଷ୍ଟାଣ୍ଟ c1, c1 ବା c କିଛି ଅଛି କି? ସାର୍ c ଏଠି 0 ଅଛି। କ'ଣ ଅଛି? C equal to କେତେ ଅଛି? 0 ଅଛି। ଯେଉଁ କନଷ୍ଟାଣ୍ଟ ଟର୍ମଟା ଆସେ c ଏଠି 0 ଅଛି। ଯେ 0 ଅଛି, ଇଏ କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ଯାହା ବି ଏ ଯେଉଁ ରେଖା ପାଇବ ଇଏ ମୂଳ ବିନ୍ଦୁଗାମୀ ହେବ। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଦେଖ କ୍ୱେଶ୍ଚନ୍ ଯଦି ଏମିତି ଆଇଲା ତୁମେ ଡରିବନି କେବେ ପରୀକ୍ଷାରେ। ଯଦି କ୍ୱେଶ୍ଚନ୍ ଏମିତି ଆଇଲା, କୁଆଡ଼େ ଯାଉଛି ମୁଁ, କ୍ୱେଶ୍ଚନ୍ ଯଦି ଏଇଭଳିଆ ଆଇଲା ଆସିଥିବ, ତୁମେ ବି କ୍ୱେଶ୍ଚନ୍ କରିଥିବ ଏକୁ, 424 x plus 929 y equal to 0, ଫେର ଦେଇଥିବ 929 y plus 424 x, ଏଇଟା 929 x 424 y equal କେତେ ଦେଇଥିବ? 0। ପଚାରିଥିବ ୟାର ସମାଧାନ କେଉଁଟା ହେବ। ଖାଲି ଦେଖ ୟାର c1 କେତେ ଅଛି? ସାର୍ c1 0 ଅଛି, ମାନେ କନଷ୍ଟାଣ୍ଟ ଟର୍ମଟା କ'ଣ ଅଛି? 0 ଅଛି। ୟାର ବି କନଷ୍ଟାଣ୍ଟ ଟର୍ମଟା କ'ଣ ଅଛି? 0 ଅଛି। ତ ୟାର ସମାଧାନ କ'ଣ ହେବ? 0 ଆଉ 0 ହେବ। ଏକୁ ମନେ ରଖି ଯାଇଥିବ, ଏ କନସେପ୍ଟ ଉପରେ ପ୍ରତିବର୍ଷ କ୍ୱେଶ୍ଚନ୍ ଗୋଟେ ଗୋଟେ ଆସୁଛି। ଠିକ୍ ଅଛି, ତ ୟାର c1 ବି 0, ୟାର c2 ବି 0। c1 c2 0 ହେଲେ ସେଇ ଯେଉଁ ଦୁଇ ଜଣ ରେଖା କ'ଣ ହେବେ? ମୂଳ ବିନ୍ଦୁଗାମୀ ହେବେ। ଦୁଇ ଜଣ ମୂଳ ବିନ୍ଦୁଗାମୀ ହେବେ। ଏକୁ ଟିକେ ଭଲସେ ଧ୍ୟାନ ଦେଇ ଯାଇଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30 ଗଲା। ଏବେ କ୍ୱେଶ୍ଚନ୍ ଯିବା ଆମେ 37 ନମ୍ବରକୁ ଆସ। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏହା ଦେହରେ ଯେଉଁଟା ଥିଲା ଏଇଟା ପରୀକ୍ଷା ଦର୍ପଣରୁ ମୁଁ ଆଣିଛି। ଅଛି 4x minus 2y plus 6 equal to 0 ସମୀକରଣର ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଅସଂଖ୍ୟ ସମାଧାନ ମିଳିବ। ଓକେ, ଅସଂଖ୍ୟ ସମାଧାନ ମାନେ କ'ଣ ହେବ sir? a1 by a2 equal to b1 by b2 equal to c1 by c2 ହେବା ଦରକାର ଅସଂଖ୍ୟ ସମାଧାନ ପାଇଁ, ଯେଉଁଟା ଏକ ଆଉ ଅଭିନ୍ନ ହେବ ଦୁଇ ଜଣଙ୍କର ଲେଖ। ତ ଦେଖ ୟା ସାଙ୍ଗରେ କେଉଁଟା ହେବ? 4 ବାଇ ଅପସନ୍ ଏ କୁ ଚେକ୍ କରିବା, 4 ବାଇ 1 ହେବ, ମାଇନସ୍ 2 ବାଇ ଏଠି କେତେ ହେଇଯିବ? ମାଇନସ୍ 1। ଇଏ ହେଉନାହିଁ, ଅପସନ୍ ଏ ହେଉନାହିଁ ରାଇଟ୍ ଆନ୍ସର୍। ତାପରେ ଦେଖ ଅପସନ୍ ବି କୁ ଦେଖ, 4 ବାଇ କେତେ ଲେଖିବା? 2। ଇଏ କେତେ ହେଇଯିବ? 2 ହେଇଯିବ। ମାଇନସ୍ 2 ବାଇ ଇଏ କେତେ ହେବ? 1। ଯେ ମାଇନସ୍ 2 ହେଇଯାଉଛି, ତ ଅପସନ୍ ବି ହେଉନାହିଁ, not equal to ହେଇଯାଉଛି। a1 by a2 not equal to b1 by b2 ହେଉଛି। ସି କୁ ଦେଖ, ତ 4 ବାଇ 3 ଇଏ କେତେ ହେଇଯିବ? ମାଇନସ୍ 2 ବାଇ ମାଇନସ୍ 1, ନା ଇଏ ବି ହେଉନାହିଁ, ଅପସନ୍ ସି ବି ହେଉନାହିଁ। ଅପସନ୍ ଡି କୁ ଦେଖିବା। ଅପସନ୍ ଡି ରେ ଦେଖ, ଅପସନ୍ ଡି କ'ଣ ଦେଇଛି? ଅପସନ୍ ଡି 4 ବାଇ 2 ଯେ କେତେ ହେଇଯିବ? 2 ହେଇଯିବ। ଫେର ଉପରେ କେତେ ଅଛି? ମାଇନସ୍ 2 ବାଇ ମାଇନସ୍ 1, ଇଏ କେତେ ହେଇଯିବ? 2 ହେଇଯିବ। ଫେର ଇକ୍ୱାଲ୍ ଟୁ ଏଠି ବି ହେଇଯିବ କେତେ? 6 ବାଇ 3, ଇଏ ବି 2 ହେଇଯିବ। ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ 37 ନମ୍ବର ରାଇଟ୍ ଆନ୍ସର୍। ଚେକ୍ କରିବ ତୁମେ ଏଇ କଣ୍ଡିସନକୁ ଚେକ୍ କରିବ, ଯେଉଁଟା ସାଟିସ୍ଫାଏ କରିବ ସେଇ ହେବ ଆମର ରାଇଟ୍ ଆନ୍ସର୍। ସବୁ କ୍ୱେଶ୍ଚନ୍ ଦେଖିବ, ପ୍ରାୟ କ୍ୱେଶ୍ଚନ୍ ୟା ଦେହରେ ସେଇ ଟେବୁଲରୁ ହିଁ ଆସୁଛି, ଖାଲି ବୁଲେଇବା ଲାଗି ଟି ପଚାରୁଛି, କେ ପଚାରୁଛି, ସେଇ ହିଁ ଦେଇଛି। 49 ନମ୍ବର କ୍ୱେଶ୍ଚନକୁ ଯିବା। 49 ନମ୍ବର କ୍ୱେଶ୍ଚନ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଲିଣି। ଦେଖ a1x plus b1y equal to 0, a2x plus b2y equal to 0 ସହ ସମୀକରଣ ଦ୍ୱୟର ସମାଧାନ କେଉଁଠି? ସମାଧାନ ଏଙ୍କ ଭିତରେ କେଉଁଟା ହେବ? ମୁଁ କହିନି ୟାର ଦେଖ c1 equal to 0 ଅଛି, ହଁ ସାର୍ c1 equal to 0 ଅଛି। ଏଠି ଦେଖ c2 equal to 0 ଅଛି, ହଁ ସାର୍ c2 equal to 0 ଅଛି। ଯେ 0 0 ଅଛି କନଷ୍ଟାଣ୍ଟ ଟର୍ମ ଦୁଇଟା, ତ ସେ କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 53କୁ। 53ରେ କୁହାଯାଇଛି 2x plus y equal to 3, 3x minus 2y equal to 5 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଲେଖଚିତ୍ର କିପରି ହେବ ଆମେ ଦେଖିବା। ତ ଏମାନେ କେମିତି ଆମେ ଏକୁ କରିବା ଲେଖଚିତ୍ର? ତ କ'ଣ କରିବା? ସେଇ a1 by a2 କାଢ଼ିବା। A1 by a2 କେତେ ହେଇଯିବ ଦେଖ ତ, 2 ବାଇ କେତେ ହେଇଯିବ? 3। B1 by b2 କାଢ଼ିବା। B1 by b2 କେତେ ହେଇଯିବ? 1 ବାଇ ମାଇନସ୍ 2। ଠିକ୍ ଅଛି, 1 ବାଇ ମାଇନସ୍ 2। ଇଏ not equal to ହେବ କି? ହଁ ସାର୍, ଇଏ not equal to ହେବ। A1 by a2 not equal to b1 by b2 ହେଲେ ଇଏ କ'ଣ ହୁଏ sir? A1 by a2 not equal to b1 by b2 ହେଲେ କ'ଣ ହୁଏ ସାର୍? ଏ ସଙ୍ଗତ ଆଉ ସ୍ୱତନ୍ତ୍ର ହୁଏ। ସଙ୍ଗତ ସ୍ୱତନ୍ତ୍ର କଥା ଛାଡ଼, ତ ଲେଖଚିତ୍ର କ'ଣ ହୁଏ ମୋତେ କୁହ। L1 ଆଉ L2 କ'ଣ ହୁଏ ସାର୍? L1 ଆଉ L2 ପରସ୍ପର ଛେଦି ହୁଏ ଆଉ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ, ମାନେ ପରସ୍ପର ଛେଦି ହେବେ। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ତାଙ୍କ ସମାଧାନ ଗୋଟେ ହେବ। ତ L1 ଆଉ L2 କ'ଣ କରିବେ? ଗୋଟେ ବିନ୍ଦୁରେ ଛେଦ କରିବେ। ତ ଏଇଭଳିଆ ଇଏ ହେବ। ତ ଇଏ ଥିଲା 53 ନମ୍ବର କ୍ୱେଶ୍ଚନ, ପରସ୍ପର ଛେଦି ହେବ, ଏଇଭଳିଆ ତାକୁ ଚେକ୍ କରିବ ଯେ sir a1 by a2 equal to b1 by b2 equal to c1 by c2 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଠି ଏକ ଆଉ ଅଭିନ୍ନ ହେଇଥାନ୍ତା, ଯାହା ଅପସନ୍ ବି ହେଇଥାନ୍ତା। ସାର୍ ଯଦି a1 by a2 equal to b1 by b2 not equal to c1 by c2 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଇଏ ପରସ୍ପର ସମାନ୍ତର ହେଇଥାନ୍ତା, ଅପସନ୍ ସି ହେଇଥାନ୍ତା। ଠିକ୍ ଅଛି, ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 61। ୟା ଉପରେ ଆଉ କିଛି ଅଛି 53ରେ? ନା, 61କୁ ଯିବା। କହିଛି ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଏଇକ୍ଷଣା କହିଲେ ପା ଅସଙ୍ଗତ ମାନେ କ'ଣ? A1 by a2 equal to b1 by b2 not equal to c1 by c2। ତ ହଁ ସାର୍, ତ ଅସଙ୍ଗତ ହେଲେ କ'ଣ ହେଇଯିବ? ପରସ୍ପର ସମାନ୍ତର ହେଇଯିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଏବେ ଆମେ ଯିବା କ୍ୱେଶ୍ଚନ୍ 65। 65 ବୋଧେ ମୋତେ ଲାଗୁଛି ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ଅଛି। 2x plus 3y minus 5 equal to 0, 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମାନ କେତେ ହେବ? ବିଟାର ମାନ ଆମକୁ ପଚରାଯାଇଛି। ତ ଇଏ ଯେଉଁ ସମାଧାନ ଦେଇଛି, ଏକୁ କ'ଣ କରିବା? ସେ ଇକ୍ୱେସନ୍ରେ ପୁଟ୍ କରିବା, ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା, ଆମେ ବିଟାର ଭ୍ୟାଲୁ ପାଇଯିବା। ମୁଁ କ'ଣ କହିଲି? ଏଇ ଯେଉଁ ସମାଧାନ ଦେଇଛି 1 ଆଉ ବିଟା, ତାହେଲେ ୟାର ଇକ୍ୱେସନ୍କୁ ସେ ସାଟିସ୍ଫାଏ କରିବ? ହଁ ସାର୍, କରିବ। ମାନେ ଏକ୍ସ ଜାଗାରେ ଆମେ 1 ପକେଇବା, ୱାଇ ଜାଗାରେ ଆମେ ବିଟା ପକେଇବା, ସେ ଇକ୍ୱେସନ୍କୁ ସାଟିସ୍ଫାଏ କରିବ। ଅର୍ଥ LHS equal to RHS ହେବ। ତ ସେଇଟାକୁ ଆମେ ସାଟିସ୍ଫାଏ କରିବା ଏଇଠି, ତ ଆମେ ଆନ୍ସର୍ ପାଇଯିବା। ତ ଦେଇଥିଲା କ'ଣ ଆମକୁ ଗୋଟେ ଇକ୍ୱେସନ୍ 2x plus 3y minus 5 equal to 0। ତ କ'ଣ କରିବା? ଏକ୍ସ ଜାଗାରେ ଆମେ 1 ପୁଟ୍ କରିବା, 2 into 1 plus 3 into y ଜାଗାରେ କେତେ ପୁଟ୍ କରିବା? ବିଟା ପୁଟ୍ କରିବା, ମାଇନସ୍ 5 ଇକ୍ୱାଲ୍ ଟୁ 0 ହେବ, କାରଣ ସେ ଦେଇଥିଲା ସମାଧାନ ଇଏ ହେବ। ତ 2 ପ୍ଲସ୍ ଇଏ କେତେ ହେଇଯିବ? 3 beta minus 5 equal to 0। That imply that 3 beta minus 2 minus 5 ଯେ କେତେ ହେଇଯିବ? Minus 3 equal to 0। That imply that 3 beta equal to 3, beta equal to କେତେ ହେଇଯିବ? 3 by 3 equal to 1। ତ ବିଟା ଇକ୍ୱାଲ୍ ଟୁ 1 ଯାହା ଅପସନ୍ ବି ରେ ଅଛି, ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଇଏ ଥିଲା ଆଜିର କ୍ୱେଶ୍ଚନ୍। କିନ୍ତୁ ଆମେ ଯିବା ଆଉ କିଛିଟା କନସେପ୍ଟ ଉପରେ, ଯାହାକି ଇମ୍ପୋର୍ଟାଣ୍ଟ ଆମ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରେ। କ'ଣ ସେ ଇମ୍ପୋର୍ଟାଣ୍ଟ? ଆଉ କାହା ବିଷୟରେ ଚର୍ଚ୍ଚା କରିବା ଆମେ ଦେଖିବା ଆଜି, ଯାହା ତୁମର ଅଛି କ୍ରେମର୍ସଙ୍କ ନିୟମରେ ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଡେଲ୍ ଉପରେ। ଡେଲ୍ ଏକ୍ସ କ'ଣ ହୁଏ? ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ସୂତ୍ର? ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ହେବ minus c1 minus c2 b1 ଆଉ କ'ଣ ହେବ? b2। ଠିକ୍ ଅଛି, ଦେଖୁ ଯଦି ମନେ ରହୁଛି ଡାଇରେକ୍ଟ ମନେ ରଖିବାକୁ b1 c2 minus b2 c1। Del y କ'ଣ ହେବ? Del y equal to, del y କ'ଣ ହେବ? a1 ଏପଟେ ରହିବ କେତେ? a2, a1 a2 ଏପଟେ ରହିବ ମାଇନସ୍ c1, ଏଠି ରହିବ ମାଇନସ୍ c2। Del କ'ଣ ହେବ? ଡେଲ୍ ହେବ a1 a2 b1, ଏଠି କେତେ ହେଇଯିବ? b2। ଠିକ୍ ଅଛି, ଇକ୍ୱାଲ୍ ଲେଖିବା ଆମେ c1 a2 minus c2 a1। ଏକୁ ଲେଖିବା ଆମେ କେତେ? a1 b2 minus a2 b1। ଏକୁ ଯଦି ମନେ ନ ରହୁଛି, ପୁରା ଡାଇରେକ୍ଟ ସର୍ଟ କ୍ୱେଶ୍ଚନ୍ ପାଇଁ ଏକୁ ମନେ ରଖିଥିବ, କିନ୍ତୁ କ୍ରେମର୍ସ ରୁଲ୍ ଯେତେବେଳେ ପ୍ରମାଣ କରିବ ତୁମେ ଏକୁ ମନେ ରଖିଥିବ। ଠିକ୍ ଅଛି, ଡେଲ୍ ଏକ୍ସ, ଡେଲ୍ ୱାଇ ଆଉ ଡେଲ୍କୁ। ତ ଏକ୍ସ ଏଠି କେମିତି ବାହାରିବ? ଏକ୍ସ ବାହାରିବ ଡେଲ୍ ଏକ୍ସ ବାଇ କେତେ ହେବ? ଡେଲ୍। ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ଡେଲ୍ ୱାଇ ବାଇ କେତେ ବାହାରିବ? ଡେଲ୍। ତ ଏଇ ଦୁଇଟା, ଏଇ ଯେଉଁ ମାଇନସ୍ ସି ୱାନ୍ ଆମେ କେତେ ଲେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଇଏ। ଦେଖ, ଆମେ ଜାଣିଛନ୍ତି ଏ ୱାନ୍ ଏକ୍ସ ପ୍ଲସ୍ କେତେ ହେଇଯିବ? b1 y plus c1 equal to କେତେ ହେବ? 0। a2 x plus କେତେ ହେଇଛି? b2 y plus c2 equal to 0। ତ ଏକୁ ଆମେ ଟ୍ରାନ୍ସଫର କରୁଛନ୍ତି, କେତେ ହେଇଯିବ? a1 x plus b1 y equal to minus c1। ଏଠୁ ଆମେ ଲେଖିବା a2 x plus b2 y equal to minus c2। ଆମେ ସେପଟିକି ନେଇକି ତାର ମାଇନସ୍ ଲେଖୁଛନ୍ତି, ସେପଟିକି ନେଇକି ଆମେ କ'ଣ କରୁଛନ୍ତି? ମାଇନସ୍ ଲେଖୁଛନ୍ତି। ଜଣେ ଯଦି କନଫ୍ୟୁଜ୍ ହେବନି, ଦେଖ ମୁଁ କ'ଣ ବୁଝିବା ପାଇଁ ଚାହୁଁଛି ତୁମକୁ। ଯଦି 2x plus 3y minus 9 equal to 0, ଠିକ୍ ଅଛି, ଏଇ ଯେଉଁ ଆମେ ସି ୱାନ୍ ଲେଖୁଛନ୍ତି, ଏଇଟା ହେପଟିକି ନେଇକି ଲେଖୁଛନ୍ତି। ଯଦି ଏଇକ୍ଷଣା ଲେଖିବ ତ ମାଇନସ୍ ଅଫ୍, ତ ଏଇଠି ଲେଖିବ କେତେ? ଯଦି ଏକୁ ଲେଖିବା, ଆମେ ଲେଖିବା କେତେ? 2x plus 3y equal to 9। ବୁଝିପାରୁଛ ତ? ଆମେ ଡାଇରେକ୍ଟ ଏଇ ଯେଉଁ ସି ୱାନ୍ ଜାଗାରେ ଲେଖିପାରିବା 9କୁ ନେଇକି, ହେଲା ଇକ୍ୱାଲ୍ ସାଇନ୍ ହେପଟିକି ନେଇକି ଆମେ ମାଇନସ୍ ସି ୱାନ୍ ଲେଖୁଛନ୍ତି, ବୁଝିପାରୁଛ ତ? ଯଦି ଖାଲି ଲେଖିବା 9 ହେପଟିକି ନେଇ ଲେଖିପାରିବା ଆମେ। ତ ଇଏ ଡେଲ୍ ଏକ୍ସ ଆଉ ଡେଲ୍ ଆଉ କ'ଣ ଥିଲା, ଡେଲ୍ ୱାଇ ଆଉ ଡେଲ୍ ଥିଲା, ଏ ତିନିଟା ଭିତରେ ସୂତ୍ର ଥିଲା। ଏକୁ ନେଇକି ବି କ୍ୱେଶ୍ଚନ୍ ପଚାରିବେ, ଗୋଟେ ଇକ୍ୱେସନ୍ ଦେଇଦେଇଥିବ, ତା ଦେହରେ ଡେଲ୍ ଏକ୍ସ ପଚାରିଥିବ, ଡେଲ୍ ୱାଇ ପଚାରିଥିବ, ଠିକ୍ ଅଛି। ଏଭଳିଆ କ୍ୱେଶ୍ଚନ୍ ଆସିପାରେ। ଆଉ ତା ଭିତରେ ଇମ୍ପୋର୍ଟାଣ୍ଟ କ'ଣ ରହିଲା, ଲେଖଚିତ୍ର ଦେଖିବ, ଧର ସମାନ୍ତର କହିଥିବ। ଆଉ ଗୋଟେ କଥା, ମୂଳ ବିନ୍ଦୁକୁ ଆମେ ଜାଣିଲ। ଆଉ ଗୋଟେ କନଫ୍ୟୁଜ୍ ହୁଏ ପିଲାଙ୍କର, ୱାଇ ଇକ୍ୱାଲ୍ ଟୁ ଦେଇଥିବ କନଷ୍ଟାଣ୍ଟ, ଧର ୱାଇ ଇକ୍ୱାଲ୍ ଟୁ ଦେଲା -2, ସାର୍ ଇଏ କାହା ସହିତ ସମାନ୍ତର ହେବ, କାହା ସହିତ କ'ଣ ହେବ, ପାରାଲାଲ ହେବ, ଦେଖି ସମାନ୍ତର ହେବ, କାହା ସହିତ ପରପେଣ୍ଡିକୁଲାର ହେବ ଦେଖିବା। ତ ଇଏ ସମାନ୍ତର ହେବ କାହା ସାଙ୍ଗର, ଏକ୍ସ ଆକ୍ସିସ୍ ସାଙ୍ଗର, ଏକ୍ସ ଅକ୍ଷ ସାଙ୍ଗର ଇଏ କ'ଣ ହେବ, ସମାନ୍ତର ହେବ, ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଆଉ ନିଜ ସହିତ ୱାଇ ଅକ୍ଷ ସହିତ, ୱାଇ ଅକ୍ଷ ସହିତ କ'ଣ ହେବ, ଲମ୍ବ ହେବ, କ'ଣ ହେବ, ଲମ୍ବ ହେବ। ଏକୁ ମନେ ରଖିଥିବ, ୱାଇ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ହେଲେ ଏକ୍ସ ଅକ୍ଷ ସହିତ କ'ଣ ହେବ, ସମାନ୍ତର ହେବ, ୱାଇ ଅକ୍ଷ ସହିତ କ'ଣ ହେବ, ଲମ୍ବ ହେବ, ନିଜ ସହିତ କ'ଣ ହେବ, ସେ ଲମ୍ବ ହେବ। ତ କହିଥିବ ଏଭଳିଆ, ଧର କହିଥିବ y equal to -3 ବା y equal to 3, ଲେଖଚିତ୍ରଟି କେଉଁ ଅକ୍ଷ ସହିତ ସମାନ୍ତର ହେବ ବା କାହା ସହିତ ସମାନ୍ତର ହେବ, ଏଭଳିଆ କିଛି କ୍ୱେଶ୍ଚନ୍ ପଚାରିଥିବ। ତ ଏକ୍ସ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ହେଲେ, ଏକ୍ସ ଇକ୍ୱାଲ୍ ଟୁ ଯଦି କନଷ୍ଟାଣ୍ଟ ଦେଇଥିବ, ଏକ୍ସ ଇକ୍ୱାଲ୍ ଟୁ କନଷ୍ଟାଣ୍ଟ ହେଲେ ବା ଏକ୍ସ ଇକ୍ୱାଲ୍ ଟୁ ଯଦି 4 ଦେଇଦେଲା, ତ ଏଇ ଲେଖଟି କାହା ସହିତ ସମାନ୍ତର ହେବ, ସମାନ୍ତର ହେବ ୱାଇ ଅକ୍ଷ ସହିତ, ଆଉ ନିଜ ସହିତ କ'ଣ ହେବ, ନିଜେ ଏକ୍ସ ଅକ୍ଷ ସହିତ କ'ଣ ହେବ, ଲମ୍ବ ହେବ। ମନେ ରଖିଥିବ, ଠିକ୍ ଅଛି। ଏକ୍ସ ଦେଇଛି କନଷ୍ଟାଣ୍ଟ ମାନେ ଏକ୍ସ ଅକ୍ଷ ସହିତ ଲମ୍ବ ହେବ, ୱାଇ ଅକ୍ଷ ସହିତ କ'ଣ ହେବ, ସମାନ୍ତର ହେବ। ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବ, ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କିଛି ବି କ୍ୱେରି ଅଛି ତୁମର ତ ତୁମେମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରିପାରିବ, ଇଣ୍ଡିଭିଜୁଆଲ ଡାଉଟ୍ ତୁମେ ଦେଇପାରିବ। ତ ଆଜିର କ୍ଲାସ୍କୁ ଆମେ ଏଠି ରଖିବା, ପୁଣି ଦେଖା ହେବା ଆମେ ବହୁତ ନିକଟ ଭବିଷ୍ୟତରେ ଆଉ ଗୋଟେ କ୍ଲାସ୍ରେ ଦ୍ୱିଘାତ ସମୀକରଣରେ। ରହୁଛି, ଧନ୍ୟବାଦ।